ମୁଁ ଆଜି ବନେଇବି ପୋଟଳ କୋର୍ମା। ପୋଟଳ କୋର୍ମା ବନେଇବା ପାଇଁ ମୁଁ 100 ଗ୍ରାମ ପୋଟଳ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପୋଟଳ ଆଉ ଆଳୁକୁ ଭଲ ଭାବରେ ଧୋଇ ତାକୁ କାଟି ନେଇଛି। ମସଲା ପେଷ୍ଟ ବନେଇବା ପାଇଁ ଗୋଟେ ମିକ୍ସଚର୍ ଜାର୍ରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚ ଅଦା, 10ଟି କାଜୁ, 4 ବଡ଼ ଚାମଚ ପାଣି ନେଇ ନେବା। ଏସବୁକୁ ଗ୍ରାଇଣ୍ଡ କରି ପେଷ୍ଟ ବନେଇ ନେବା। ଆମର ପେଷ୍ଟ ତିଆରି ହେଇଗଲା। ପୋଟଳ ଆଉ ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 4ରୁ 5 ଚାମଚ ସନଫ୍ଲାୱାର ତେଲ ନେଇଛି। ତେଲ ଗରମ ହେଇଗଲା ପରେ ପୋଟଳ ଆଉ ଆଳୁକୁ ପକାଇ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ପୋଟଳ ଆଉ ଆଳୁ ଫ୍ରାଏ ହେଇଗଲାଣି, ଏବେ ପ୍ୟାନ୍ରୁ ବାହାର କରିନେବା। ପ୍ୟାନ୍ରେ 2 ଚାମଚ ତେଲ ଗରମ କରିନେବା। ସେଥିରେ ଗୋଟିଏ ତେଜପତ୍ର, ଗୋଲମରିଚ 4ଟି, ସାହି ଜିରା 1/4 ଟି ସ୍ପୁନ୍, ବଡ଼ ଗୁଜୁରାତି ଗୋଟେ, ଡାଲଚିନ୍, ଜାଇଫଳ ଛୋଟ ଖଣ୍ଡେ, ଛୋଟ ଗୁଜୁରାତି ଗୋଟେ ଆଉ ଲବଙ୍ଗ ପକାଇ ସଟେ କରିନେବା। ଏବେ ଟମାଟୋ ପେଷ୍ଟ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ, ଅଧା ଛୋଟ ଚାମଚ ଲୁଣ, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ଭଜା ଜିରା ଆଉ ଲଙ୍କାଗୁଣ୍ଡ ଅଧା ଛୋଟ ଚାମଚ। ଏସବୁକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ପକାଇଦେବା ମସଲାରେ। ଏବେ ଆଳୁ ଆଉ ପୋଟଳକୁ ମସଲାରେ 1 ମିନିଟ୍ ଯାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଫ୍ରାଏ କରିବାର 1 ମିନିଟ୍ ହେଇଗଲାଣି। ଏବେ କସୁରୀ ମେଥି ଆଡ଼୍ କରିନେବା। ମୁଁ ଅଧା ଛୋଟ ଚାମଚ କସୁରୀ ମେଥି ପକାଇ ଦେଉଛି। ଏବେ ଅଧା କପ୍ ପାଣି ପକାଇଦେବା। ଏବେ ଅଳ୍ପ ଲୁଣ ଆଡ଼୍ କରିନେବା। ଏବେ ପ୍ୟାନ୍କୁ କଭର୍ କରି 2ରୁ 3 ମିନିଟ୍ ଯାଏ ଲୋ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ହେଇଗଲାଣି, ଆମର ପରିବା ବି ସିଝିଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଉଛି। ଏବେ ଆମର ଟେଷ୍ଟି ପୋଟଳ କୋର୍ମା ରେଡ଼ି ହେଇଯାଇଛି।